କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଧୀନରେ ଥିବା ପେଣ୍ଠ ବେଳାଭୂମିରେ ଜଣେ ଯୁବକ ନିଜ ସାଙ୍ଗର ଗୁପ୍ତାଙ୍ଗ ଘଟଣା ନୂଆ ମୋଡ଼ ନେଇଛି। ପ୍ରଥମେ ସମଲିଙ୍ଗୀ ସମ୍ପର୍କକୁ ନେଇ ଏହି କାଣ୍ଡ ଘଟିଥିବା ଜଣାପଡ଼ିଥିଲା। ତେବେ ଅଭିଯୁକ୍ତ ଆଳି ଥାନା ଅଧୀନ ବାଙ୍କେଶ୍ୱରର ଅକ୍ଷୟ ରାଉତ ଏହା ସ୍ୱୀକାର କରିବା ପରେ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଆଉ ଏବେ ଅଭିଯୁକ୍ତର ନାରୀ ବେଶର ଫଟୋ ଭାଇରାଲ ହୋଇଛି। ଭାଇରାଲ ଫଟୋରେ ନାରୀ ବେଶରେ ଅଭିଯୁକ୍ତ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ସେପରି ଅଭିଯୁକ୍ତ ଅକ୍ଷୟ ନାଁରେ ଭାଗବତଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଭାଗବତଙ୍କଠାରୁ ବିଭିନ୍ନ ସମୟରେ ଅକ୍ଷୟ ଅର୍ଥ ଦାବି କରୁଥିଲା। ସୋସିଆଲ ମିଡିଆ ତଥା ଫେସବୁକ୍ ଜରିଆରେ ଅଭିଯୁକ୍ତ ଅନ୍ୟମାନଙ୍କୁ ଫସାଉଥିଲା ବୋଲି ଅଭିଯୋଗ ହୋଇଛି। ଅନ୍ୟମାନଙ୍କଠାରୁ ଅର୍ଥ ଆଦାୟ କରୁଥିବା ମଧ୍ୟ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଧୀନରେ ଥିବା ପେଣ୍ଠ ବେଳାଭୂମିରେ ଜଣେ ଯୁବକ ନିଜ ସାଙ୍ଗଙ୍କ ଗୁପ୍ତାଙ୍ଗ କାଟିବା ଘଟଣା ନୂଆ ମୋଡ଼ ନେଇଛି। ପ୍ରଥମେ ସମଲିଙ୍ଗୀ ସମ୍ପର୍କକୁ ନେଇ ଏହି କାଣ୍ଡ ଘଟିଥିବା ଜଣାପଡ଼ିଥିଲା। ତେବେ ଅଭିଯୁକ୍ତ ଆଳି ଥାନା ଅଧୀନ ବାଙ୍କେଶ୍ୱରର ଅକ୍ଷୟ ରାଉତ ଆଉ ଏହାକୁ ସେ ସ୍ୱୀକାର କରିବା ପରେ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏବେ ନାରୀ ବେଶରେ ତାଙ୍କର ଫଟୋ ଭାଇରାଲ ହେଉଛି। ଅଧିକ ଅପଡେଟ୍ ପାଇଁ ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ପୁରା ଘଟଣା କ'ଣ ରହିଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଆପଣ ଯୋଉଭଳି ଭାବରେ ଆଲୋଚନା କରୁଥିଲେ ଯେ ଗୋଟେ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଗତ 2 ତାରିଖ ଦିନ ଆଳି ଅଞ୍ଚଳର ଜଣେ ଯୁବକ ଏବଂ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ଯୁବକ, ଦୁଇ ଜଣ ସାଙ୍ଗ, ଯିଏକି ସାଙ୍ଗ ହେଇକି ଯାଇଥିଲେ ପେଣ୍ଠ ବୁଲିବା ପାଇଁ। ହଠାତ୍ ତାଙ୍କ ଭିତରେ କଣ ଘଟଣା ଘଟିଲା ଯେ ଜଣେ ସାଙ୍ଗ ଅନ୍ୟ ଜଣେ ସାଙ୍ଗର ଗୁପ୍ତାଙ୍ଗକୁ କାଟିଦେଲା ଏବଂ ଯେତେବେଳେ ଘଟଣାଟି ସାମ୍ନାକୁ ଆସିଲା, ସେତେବେଳେ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କଲା। କିନ୍ତୁ ପରବର୍ତ୍ତୀ ସମୟରେ ଯିଏ ଅଭିଯୁକ୍ତ ଯିଏ ରହିଛି ଅକ୍ଷୟ ରାଉତ, ଯିଏ ଆଳି ଅଞ୍ଚଳର ଯୁବକ ଥିଲେ, ତାଙ୍କୁ ପରବର୍ତ୍ତୀ ସମୟରେ ଆଳି ମେଡିକାଲରୁ ଗିରଫ କରାଯାଇଥିଲା। ଗିରଫ କରିବା ପରେ ଯୋଉ ଅଭିଯୁକ୍ତ ଯୋଉ ବୟାନଟି ଦେଇଥିଲା, ସେ ବୟାନକୁ ଆଧାର କରିକି ପୋଲିସ ତାର ତଦନ୍ତ କରିଥିଲା। ଯୋଉ ତଦନ୍ତରେ ଜଣା ପଡିଥିଲା ଯେ ଯୋଉ ଦୁଇ ଜଣ ଯୁବକ ଥିଲେ, ସେ ଦୁଇ ଜଣ ଯୁବକଙ୍କ ଭିତରେ ସମଲିଙ୍ଗୀ ସମ୍ପର୍କ ଥିଲା, ଯାହାକୁ ନେଇକି ଯାହାଥିରେ ଅତିଷ୍ଠ ହେଇକି ଅକ୍ଷୟ ଏଭଳି କାଣ୍ଡ ଭିଆଇଛି ବୋଲି ଗଣମାଧ୍ୟମ ଆଗରେ କହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଅନ୍ୟ ଏକ ଦିଗ ସାମ୍ନାକୁ ଆସୁଛି, ଯେତେବେଳେ ଯିଏ ଅଭିଯୁକ୍ତ ରହିଛି ତାର ଛଦ୍ମ ବେଶ ବା ବିଭିନ୍ନ ଯୋଉ ମହିଳା ବେଶର ଯୋଉ ଫଟୋ ଗୁଡିକ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୋଉ ମହିଳା ବେଶରେ ସେ ଅଭିଯୁକ୍ତଟି ଯୋଉ ତାର ଫଟୋ ଭାଇରାଲ ହେଉଛି, ଏହାକୁ ଦେଖିଲେ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି। ଖାଲି ଫଟୋ ନୁହେଁ ସ୍ୱସ୍ତିକା, ବିଭିନ୍ନ ପ୍ରକାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯେଉଁ ଭିଡିଓ ଗୁଡିକରୁ ସ୍ପଷ୍ଟ ଜଣାପଡୁଛି ଯେ ଅକ୍ଷୟ ଯୋଉ ଯୁବକ ଜଣକ ଅଛି, ଯେ ଅଭିଯୁକ୍ତ, ସେ ଏଇଭଳି ଯୁବତୀ ବେଶ ଧରୁଥିଲା। ଏଇଭଳି ଯୁବତୀ ବେଶରେ ସୋସିଆଲ ମିଡିଆରେ ବିଭିନ୍ନ ଯୁବକ ମାନଙ୍କୁ ନିଜ କବ୍ଜାରେ ଫସଉଥିଲା ଏବଂ ତାଙ୍କ ସହିତ ବିଭିନ୍ନ ପ୍ରକାର କାଣ୍ଡ ଭିଆଇବାରେ ସେ ସକ୍ଷମ ହଉଥିଲା ଏବଂ ତାଙ୍କ କଥାରେ ଯିଏ ମାନୁନଥିଲେ ତାଙ୍କ ଉପରେ ଏଇଭଳି କାର୍ଯ୍ୟାନୁଷ୍ଠାନ ହଉଥିଲା, ତାଙ୍କୁ ବ୍ଲାକମେଲିଂ କରୁଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ତାଙ୍କ ସହିତ ଫଟୋ ଭିଡିଓ ରଖି ତାଙ୍କୁ ବ୍ଲାକମେଲିଂ କରୁଥିଲା, ତାଙ୍କ ପାଖରୁ ଟଙ୍କା ଆଦାୟ କରୁଥିଲା ଏବଂ ଯିଏ ଯୋଉଠି ସଫଳ ହଉନଥିଲା, ଏଇଭଳି ଆକ୍ରମଣାତ୍ମକ କାର୍ଯ୍ୟ ଆପଣେଇବା ପାଇଁ ସେ ପରବର୍ତ୍ତୀ ସମୟରେ ଯାହା ଯୋଉ ଫଟୋ ଭିଡିଓ ଭାଇରାଲ ହଉଛି, ଯାହାରୁ ସ୍ପଷ୍ଟ ହଉଛି। ଏବଂ ଆମେ ଏ ଘଟଣାକୁ ନେଇକି ପୋଲିସ ସହିତ ମଧ୍ୟ ଆଲୋଚନା କରୁଥିଲୁ। ପୋଲିସ ବର୍ତ୍ତମାନ ସମୟରେ ଦୁଇଟି ଦିଗକୁ ନେଇକି ତାର ତଦନ୍ତ ଜାରି ରଖିଛି ଯେ ପ୍ରକୃତରେ ସେମାନଙ୍କ ଭିତରେ ସମଲିଙ୍ଗୀ ସମ୍ପର୍କ ଥିଲା ନା ନାହିଁ,
କଣ ସମ୍ପର୍କ ରହିଥିଲା ଏବଂ କାହିଁକି ଏଭଳି ଘଟଣା ଘଟିଲା, ସେ ନେଇ ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ତାପସ ଆଲୋଚନା ପାଇଁ।